ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆଇଟମ୍ରେ ଦେଖିବା ଦହି ଭେଣ୍ଡି। ଏଥିପାଇଁ ମୁଁ ନେଇଛି ଭେଣ୍ଡି, 1 କପ୍ ଦହି, 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଚୁନା ଚୁନା କରି କାଟିକି ନେଇଛି, ରିଫାଇନ୍ ତେଲ, 2ଟା କଞ୍ଚାଲଙ୍କା କାଟିକି ନେଇଛି, ଟମାଟର, ଛୋଟ ଖଣ୍ଡେ କ୍ୟାପ୍ସିକମ୍, ଅଦା ରସୁଣର ପେଷ୍ଟ, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର। ଏହା ଛଡ଼ା ତେଜପତ୍ର, କାଶ୍ମୀର ଚିଲି ପାଉଡ଼ର, ଗରମ ମସଲା, କରି ପାଉଡ଼ର, ଲୁଣ, ଗୋଟେ ଶୁଖିଲା ଲଙ୍କା ନେଇଛି, ଜିରା, ହାଫ୍ ଚାମଚ ଧନିଆ ପାଉଡ଼ର, ଫୁଲ୍ ଚାମଚ ଜିରା ପାଉଡ଼ର। ଏସବୁ ନେଇକି ଆମେ ପ୍ରସ୍ତୁତ କରିବା ଦହି ଭେଣ୍ଡିର ଗୋଟେ ନୂଆ ରେସିପି। ମୁଁ ଏଠି ଭେଣ୍ଡିକୁ ପ୍ରଥମରୁ ଭଲ ଭାବରେ ଧୋଇ ନେଇଥିଲି ଆଉ ତାକୁ ଏମିତି ଖୋଲାରେ 20ରୁ 25 ମିନିଟ୍ ଏମିତି ରଖିଦେବା, ଯାହାଦ୍ୱାରା କ'ଣ ହେବ, ସେଥିରେ ଲାଗିଥିବା ପାଣି ଅଂଶ ସବୁ ଶୁଖିଯିବ। ଏବେ ଆମେ ଭେଣ୍ଡିକୁ କାଟି ନେବା। ଏଥିରେ ଯେମିତି ଆମେ ଭେଣ୍ଡି ଭଜା କରିଥାଉ, ବହୁତ ଛୋଟ ଛୋଟ ପିସ୍ କରିଥାଉ ନା, ଏଠି ଗୋଟେ ଭେଣ୍ଡିକୁ, ମିଡ଼ିୟମ୍ ସାଇଜ୍ ଭେଣ୍ଡିକୁ ମାତ୍ର 2 ଖଣ୍ଡ ହିଁ କରିବା। ଟିକେ ବଡ଼ ସାଇଜ୍ ରହିଲେ ହିଁ ଭଲ ଆସିବ। ଏଇଭଳି ଭାବରେ ସବୁ ଭେଣ୍ଡିକୁ ଆମେ କାଟି ନେବା। ଏବେ ଦେଖନ୍ତୁ, ଭେଣ୍ଡିକୁ ଆମେ କାଟି ନେଇଛେ। ଏବେ ୟାକୁ ଭଲ ଭାବରେ ଭାଜି ନେବା ତେଲରେ। ଏବେ ତେଲ ପାଚିଗଲାଣି। ଏବେ ଏଥିରେ ଆମେ ଭେଣ୍ଡିକୁ ପକାଇ ନେବା। ଭେଣ୍ଡି ଭାଜିଲା ବେଳେ ଏଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିବା, ଯାହାଦ୍ୱାରା କ'ଣ ହେବ ନା ଭେଣ୍ଡି ଭିତରକୁ ଭଲ ଭାବରେ ଲୁଣଟା ପଳାଇବ ଆଉ ଟେଷ୍ଟ ଲାଗିବ। ଆମେ ଭେଣ୍ଡି ଭଜା କରିବା ପାଇଁ ଯେମିତି ଭାବରେ ଭେଣ୍ଡିକୁ ଭାଜିଥାଉ ସେମିତି ଭାଜିବାନି, ବେଶୀ ଭାଜିବାନି, ମିଡ଼ିୟମ୍ ଭାଜିବା। ବେଶୀ ଭାଜିଲେ ଭଲ ଲାଗିବନି। ଭେଣ୍ଡି ଭାଜି ହେବା ଭିତରେ ଆମେ ଦହିକୁ ପ୍ରସ୍ତୁତ କରିନେବା। ଆଉ ଏଠି ଆପଣ ଖଟା ଦହି ନେବେନି, ମିଠା ଦହି ନେବେ, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ। ଜିରା ପାଉଡ଼ର ଗୋଟେ ଅଳ୍ପ ଆଡ଼୍ କରିବା, ତା ସହିତ ଧନିଆ ପାଉଡ଼ର ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଟିକେ କମ୍ ଆଡ଼୍ କରିବା। ଏତିକି ପକାଇଲା ପରେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଥିରେ ଲୁଣ ଆଡ଼୍ କରିବେନି, ଯାହାଦ୍ୱାରା ଯଦି ଲୁଣ ପକାଇଦେବେ ତାହେଲେ ଦହିଟା ଛିଡ଼ିଯିବାର ଭୟ ଥାଏ। ଏବେ ଦହିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି, ତାକୁ ଆମେ ରଖିନେବା। ଏବେ ଦେଖନ୍ତୁ, ଭେଣ୍ଡି ଆମର ଭାଜି ହେଇଗଲାଣି, ପାଖାପାଖି ଅଧା ଟିକେ ଅଧିକା ଭାଜି ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଏବେ ଆମେ ଆଉ ଟିକେ କଢ଼େଇରେ ତେଲ ନେଇଯାଇଛେ। ଏବେ ଏଥିରେ ଆମେ ମସଲାକୁ ରେଡ଼ି କରିବା। ତେଲ ପାଚିଗଲାଣି। ଏବେ ଏଥିରେ ତେଜପତ୍ର, ଜିରା ଆଉ ଲଙ୍କାକୁ ପକାଇକି ଭାଜି ନେବା। ଏବେ ଏଇଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଆଉ ଏହାକୁ ୟୁଜ୍ କଲାବେଳେ ଟିକେ ଧ୍ୟାନରେ ୟୁଜ୍ କରିବେ, କାହିଁକିନା ଏଇଟା ଟିକେ ତେଲ ଛିଟିକି ଥାଏ ଉପରକୁ। ଏବେ ଏଥିରେ ଆମେ କଟା ପିଆଜକୁ ଆଡ଼୍ କରିବା। ପିଆଜକୁ ଅଳ୍ପ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିବା, ତା ସହିତ red chilli powder, କରି ପାଉଡ଼ର 1 ଚାମଚ, ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା, ତା ସହିତ କଟା ଟମାଟର, କଟା କ୍ୟାପ୍ସିକମ୍, କଟା କଞ୍ଚା ଲଙ୍କା, ତାକୁ ଭଲ ଭାବରେ ଆମେ ଭାଜି ନେବା। ମସଲାକୁ ବେଶୀ ସମୟ ଭାଜିବାନି, ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆକୁ ଆମେ ମସଲାକୁ ଭଲ ଭାବରେ ଭାଜି ନେବା। ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦହିକୁ ମିଶାଇବା। ଏବେ ଦହିକୁ ଭଲ ଭାବରେ ଏଥିରେ ମିକ୍ସ କରିବା। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି ବା ଆଜିର ଏଇ ଦହି ଭେଣ୍ଡି ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗୁଛି। ଆଉ ନିଶ୍ଚୟ ଟ୍ରାଏ କରିବେ ଘରେ ଏଇ ଆଇଟମ୍ଟିକୁ, ବହୁତ ଭଲ ଲାଗିବ ରୁଟି ସହିତ ଖାଇବା ପାଇଁ, ରୁଟି, ପୁରୀ, ନାନ୍ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଦହିକୁ 2 ମିନିଟ୍ ଫୁଟିବା ପାଇଁ ଆକୁ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ଦେଖନ୍ତୁ, ତେଲ ଅଲଗା ହେଇଯାଉଛି, ତା ଅର୍ଥ ଏଇଟା ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏବେ ଏଥିରେ ଆମେ ଭଜା ହେଇଥିବା ଭେଣ୍ଡିକୁ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଫ୍ଲେମ୍କୁ ଲୋ ରଖିକି ଆକୁ 2ରୁ 3 ମିନିଟ୍ ଆକୁ ଆମେ ଘୋଡ଼େଇ ଦେବା। ଏବେ ଦେଖିନେବା। ଦେଖନ୍ତୁ, ଏଇଟା ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ଆଜିର ଆଇଟମ୍ଟି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ମୁଁ ଏଥିରେ ଆଦୌ ବି ପାଣି ଆଡ଼୍ କରିନି। ଯଦି ଆପଣଙ୍କୁ ବେଶୀ ଶୁଖିଲା ହେଇଯାଉଛି, ବେଶୀ ନାହିଁ, ହାଫ୍ କପ୍ ପାଣି ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି। ଏବେ ଏଥିରେ ଆମେ କଟା ଧନିଆ ପତ୍ରକୁ ଆଡ଼୍ କରିବା, ତା ସହିତ ଗରମ ମସଲା। ଗରମ ମସଲା ବେଶୀ ପକାଇବେନି, ଗୋଟିଏ ଚିମୁଟା କିମ୍ବା 2 ଚିମୁଟା ପକାଇବେ, 2 ଟିପରେ ଆଣିକି। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ତ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନିଶ୍ଚୟ ଥରଟେ ଘରେ ଟ୍ରାଏ କରିବେ ଏଇ ଆଇଟମ୍କୁ। ଏବେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏବେ ଦେଖନ୍ତୁ, ଆମର ଭେଣ୍ଡି ଆଉ ଦହିର ଗୋଟେ ନୂଆ ରେସିପି ସମ୍ପୂର୍ଣ୍ଣ ହେଇଯାଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନିଶ୍ଚୟ ଭାବରେ ଥରେ ଏଇ ଆଇଟମ୍କୁ ଘରେ ଟ୍ରାଏ କରିବେ, କେମିତି ଲାଗୁଛି ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।